ନମସ୍କାର ମାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଗୋଟେ ୟୁନିକ୍ ଜିନିଷ, ଯେଉଁଟାକି ହେଉଛି ବୁକ୍ ଫେୟାର। ଆଜ୍ଞା ହଁ, ଆପଣ ତ ଜାଣିଥିବେ, ୟୁନିଟ୍ 3ରେ ଏବେ ଆରମ୍ଭ ହୋଇଯାଇଛି ବୁକ୍ ଫେୟାର, ଯେଉଁଟା ଅବସ୍ଥିତ ରାମ ମନ୍ଦିରର ପଛପଟ ପଡ଼ିଆରେ। ଆଉ ସେଇଠି ବି ହେଉଥିଲା ମୂର୍ତ୍ତିକା ମେଳା ଆଉ ହର୍ବାଲ ମେଳା। ଆପଣ ସମସ୍ତେ ତ ଜାଣିଥିବେ, ଯେହେତୁ ମୂର୍ତ୍ତିକା ମେଳା ସରିଯାଇଛି, ଏବେ ପଡ଼ିଛି ହର୍ବାଲ ମେଳା। ହର୍ବାଲ ମେଳା ପଡ଼ିଛି ଗୋଟେ ପଟେ ସାଇଡ଼୍ରେ, ଆଉ ଗୋଟେ ପଟ ସାଇଡ଼୍ରେ ପଡ଼ିଛି ଏବେ ବୁକ୍ ଫେୟାର। ବୁକ୍ ଫେୟାରର ଟାଇମିଂ ହେଉଛି ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆଉ ଡେଟ୍ କହିବାକୁ ଗଲେ ସେ 7 ତାରିଖରୁ ଓପନ୍ ଅଛି, 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ। ତ ମିନିମମ୍ 10 ଦିନ ବୁକ୍ ଫେୟାର ରହିବ। ତ ଆପଣ ତା ଭିତରେ ଯାଇକି ବୁକ୍ ଫେୟାର ଭିଜିଟ୍ କରିକି ଆପଣଙ୍କର ଯାହା ସବୁ ଲେଖକଙ୍କର ପସନ୍ଦିଦା ବହି ଆପଣ ଯାଇକି ସେଇଠୁ ଆଣିପାରିବେ ଆଉ ସେଇଠି ଯାଇକି ବି ଦେଖିପାରିବେ। ତ ପ୍ଲିଜ୍ ଏଇ ଟାଇମ୍ ଭିତରେ ବାହାର କରିକି ଆପଣ ଗଲେ ସେଇ ଜାଗାକୁ ଆପଣ ବୁକ୍ ଯାଇକି ବୁଲିକି ଆଣିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓରେ ଷ୍ଟାର୍ଟ କରିବା। ସେଠି କେଉଁ ସବୁ ବହି ବିକା ହେଉଛି ଆଉ କେମିତିର ବହି ଆପଣ ପାଇବେ ଆଉ ତା ଦେହରେ କେତେ ଡିସକାଉଣ୍ଟ, କେତେ ପ୍ରାଇସ୍, ସବୁ କିଛି ଆସିବ। ଭିଡ଼ିଓଟି ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କେଉଁ ବହିରେ କେତେ ଡିସକାଉଣ୍ଟ ଆସିବ ଆଉ କେଉଁ ଟାଇପ୍ର ବହି ସେପଟେ ଅଛି। ତ ଆପଣଙ୍କୁ ଆଇଡ଼ିଆ ଆଉ ନଲେଜ ହେଇଯିବ, ତ ଆପଣ ଯାଇକି ପୁରା ସପିଂ ବି କରିପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିଦେବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟିରେ ଦେଖିବା କେଉଁ ସବୁ ପ୍ରକାରର ବହି ସେଠି ବିକ୍ରି ହେଉଛି। ଆଜ୍ଞା ହଁ ଆଜ୍ଞା, ପଢ଼ିବା କାହା ବା କାହାକୁ ପସନ୍ଦ ନୁହଁ? ଛୋଟ ହଉ କି ବଡ଼ ହଉ, ବୃଦ୍ଧା ହୁଅନ୍ତୁ ବା ବୃଦ୍ଧ ହୁଅନ୍ତୁ, ପଢ଼ିବା ତ ସମସ୍ତଙ୍କୁ ପସନ୍ଦ। ମୋତେ ତ ପଢ଼ିବାକୁ ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ମୋତେ ପଢ଼ା ଅଧାରୁ ଛାଡ଼ିବାକୁ ପଡ଼ିଥିଲା, ନହେଲେ ପଢ଼ିବା ହେଉଛି ମୋ ଫେଭରେଟ୍। ତ ଏଇ ଫେଭରେଟ୍ ପଢ଼ା ଭିତରୁ ମୋତେ ଟିକେ ଟାଇମ୍ ମିଳିଗଲେ ମୁଁ ପଢ଼େ। କିନ୍ତୁ ଏବେ ଚାଲନ୍ତୁ, ରିଆଲିଟିରେ ଟିକେ ଦେଖିବା ପଢ଼ିବା ଜିନିଷ ଉପରେ ଆମର କ'ଣ ସବୁ ଏଇଠି ବିକା ହେଉଛି। ବହି ତ ଆପଣ ବହୁତ ପ୍ରକାର ଜାଣିଥିବେ। ଛୋଟ ପିଲାଙ୍କଠୁ ଆରମ୍ଭ କରିବା। ଛୋଟ ପିଲାମାନଙ୍କର ABCD ପଢ଼ିବାଠୁ ଆରମ୍ଭ କରିକି ଅ ଆ ପର୍ଯ୍ୟନ୍ତ ସବୁ କିଛି ବହି ଆପଣଙ୍କୁ ଏଇଠି ମିଳିଯିବ। ଯେମିତିକି ସେମାନେ ଲେଟର୍ ଶିଖିବେ କି ସେମାନେ କୌଣସି ଇଂଲିଶ ପୋଏମ୍ ଶିଖିବେ, ଇଂଲିଶରେ କୌଣସି ସେମାନେ ଯଦି ଚିହ୍ନିବାକୁ ଚାହିଁବେ କିଛି ବଲ୍, ଆପଲ୍, ଯେମିତି ଆପଣ ଜାଣିଥିବେ, ୱାର୍ଡ଼ ସବୁ ଚିହ୍ନିବାକୁ ଚାହିଁବେ, ସେମିତିର ସବୁ କିଛିର ଏଇଠି ବହି ଆପଣଙ୍କୁ ମିଳିଯିବ। ସେମାନେ ଯଦି ଚାହିଁବେ ପୋଏମ୍ ପଢ଼ିବାକୁ କି କିଛି ଇଂଲିଶ ଲେଖିବାକୁ, ହସ୍ତାକ୍ଷର କି ଆପଣ କହିପାରିବେ ତାଙ୍କ ବହି, ଡ୍ରଇଂର ସବୁ କିଛି ବହି ଆପଣଙ୍କୁ ଛୋଟ ପିଲାଙ୍କର ଏଇଠି ମିଳିଯିବ। ଏବେ ଦେଖନ୍ତୁ, ପୁରୁଣା ବହିଠୁ ଆରମ୍ଭ କରିକି ନୂଆ ବହି ପର୍ଯ୍ୟନ୍ତ। ଆଜ୍ଞା ହଁ, ପୁରୁଣା ବହି, ଆପଣ ଯେତେ ପୁରୁଣା ବହି ବି ଏଇଠି ଖୋଜିବେ, ସବୁ ଲେଖକଙ୍କର ବହି ଏଇଠି ମିଳିଯିବ। ଛୋଟ ଛୁଆଙ୍କର ଯଦି ଗପ କହିବେ କି କୁନି ଚାନ୍ଦ ତାରା ଗପ କହିବେ କି କିଛି ପୋଏମ୍ କହିବେ, ସବୁ କିଛି ଏଇଠି ଆଜ୍ଞା ମିଳିଯିବ। ବର୍ଣ୍ଣବୋଧ ବହି ଖାସ୍ କରି ଏଇଠି ମିଳିଯିବ, କାହିଁକିନା ବର୍ଣ୍ଣବୋଧ ବହି ବହୁତ କମ୍ ଦୋକାନ ବାଲା ଏବେ ରଖିଲେଣି। କିନ୍ତୁ ପିଲାବେଳେ ଯେହେତୁ ଆମେ ବର୍ଣ୍ଣବୋଧ ବହି ପଢ଼ିକି ହିଁ ପାଠ ଷ୍ଟାର୍ଟ କରୁଛୁ, ତ ବର୍ଣ୍ଣବୋଧ ବହି ବି ଏଇଠି ମିଳିଯିବ। ବଡ଼ ପିଲାମାନଙ୍କ ପାଇଁ କହିବାକୁ ଗଲେ, ଯେଉଁମାନେ ଗ୍ରାଜୁଏଟ୍ କରୁଛନ୍ତି ବା ଓଡ଼ିଆ ଅନର୍ସରେ ଯେଉଁମାନେ ଗ୍ରାଜୁଏଟ୍ କରୁଛନ୍ତି, ସେଇମାନଙ୍କ ପାଇଁ ସବୁ ଲେଖକଙ୍କର ବହି ଏଇଠି ମିଳିଯିବ। କାହିଁକିନା ମୁଁ ଯେତେବେଳେ ଓଡ଼ିଆ ଅନର୍ସ ନେଇଥିଲି, ସେତେବେଳେ ପ୍ରାୟତଃ ବହି ମୋତେ ମିଳୁନଥିଲା, ଯେହେତୁ ମୁଁ ହଇରାଣ ହେଇଥିଲି। କିନ୍ତୁ ଏଠି ଏବେ ସବୁ ପ୍ରକାର ଜିନିଷ ମିଳିଯାଉଛି, ବହି ସବୁ ପ୍ରକାରର। ତ ଏବେ ମୋତେ ଦେଖିକି ଖୁସି ଲାଗୁଛି, ମନେ ହେଉଛି ଆଉଥରେ ମୁଁ ଗ୍ରାଜୁଏଟ୍ ପଢ଼ନ୍ତି ବୋଲି, କାହିଁକିନା ଯେହେତୁ ସବୁ ପ୍ରକାର ବହି ପାଖରେ ମିଳିଯାଉଛି, ତେଣୁକରି ବହୁତ ଖୁସି ବି ଲାଗୁଛି। ଯେଉଁ ଲେଖକମାନଙ୍କର ବହି ମୁଁ ପଢ଼ିବାକୁ ସୁଯୋଗ ପାଉନଥିଲି, ତ ଏଇଟା ବୁକ୍ ଫେୟାରରୁ କଲେକ୍ଟ କରିକି ମୋତେ ଖାଲି ଟାଇମ୍ରେ ବହି ପଢ଼ିବା ପାଇଁ ବହୁତ ପସନ୍ଦ ଲାଗେ। ଆପଣ ଦେଖିପାରୁଥିବେ, ବୁକ୍ ଫେୟାରରେ ଅଲଗା ଅଲଗା ଜିନିଷ ବି ବିକା ହେଉଛି, ଯେଉଁଟାକି ପାଠ ସମ୍ବନ୍ଧୀୟ ସବୁ କିଛି ଜିନିଷ ଆପଣଙ୍କୁ ବୁକ୍ ଫେୟାରରେ ମିଳିବ। ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ବହୁତ ସାରା ଅଲଗା ଅଲଗା ବହି ଦେଖାଉଛି, ଯେଉଁଟାକି ଆପଣ IAS, OAS prepare ହେଉଥିବେ, ତା ପାଇଁ ବି ଦରକାର ହେବ। ୱାର୍ଲଡ଼ ୱାର୍ ଦେଖନ୍ତୁ, ସେକେଣ୍ଡ ୱାର୍ଲଡ଼ ୱାର୍ କେମିତି ହେଇଥିଲା କ'ଣ, ତା ପାଇଁ ବି ବହି ଅଛି ଏଠି। ଏତେ ମୋଟା ବହି, ଏଇଠି ସବୁ ପ୍ରକାର ବହି ମିଳିଯିବ, ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ କହିଛି। ଦେଖନ୍ତୁ, କେତେ ପୁରୁଣା ବହିର କଲେକ୍ସନ୍ ବି ଏଠି ଅଛି। ବହୁତ ସାରା କଲେକ୍ସନ୍ ଏଇଠି ଏମିତି ଅଛି, ଯାହା ଆପଣଙ୍କୁ ମାନେ ଭାବିବେ ଏଇଟା ଏଇଠି ମିଳିବନି, କିନ୍ତୁ ଆପଣଙ୍କୁ ସେଇ ଟାଇପ୍ର କଲେକ୍ସନ୍ ବି ଏଇଠି ମିଳିଯିବ। ପୁସ୍ତକ ମେଳାରେ ଯେ ଖାଲି ମାନେ ବହି ବିକା ହେଉଥିଲା, ସେମିତି କିଛି ନାହିଁ। ଯିଏ ଯାହା ବିଜନେସ୍ କରୁଛି, ତାର ବି ଏଇଠି ଆଡ଼ଭର୍ଟାଇଜମେଣ୍ଟ କରିକି ସେମାନେ ତାଙ୍କ ବିଜନେସ୍ ନିଜେ କରୁଥିଲେ। ଏଠି ବହି ବିଷୟରେ କହିବାକୁ ଗଲେ, ଦେଖନ୍ତୁ, ଆପଣ ଯେଉଁ ବହି ଗୁଡ଼ାକ ସବୁ ଆପଣ ପାଇବେନି ଲାଇବ୍ରେରୀରେ କୌଣସି କଲେଜର, ଏଇଠି ସବୁ ବହି ଆପଣଙ୍କୁ ମିଳିଯିବ। ଏଇଠି ଓଡ଼ିଆ ଅନର୍ସର ବହୁତ ସାରା ବହି ଅଛି। ଓଡ଼ିଆ ସାହିତ୍ୟର ଇତିହାସ ବହି ଆମର ଦରକାର ଥିଲା, କିନ୍ତୁ ସେତେବେଳେ ଆମକୁ ମିଳୁନଥିଲା। ଏଇଠି ଯେତକ ବି ବହି ଅଛି, ସବୁ ଗ୍ରାଜୁଏସନ୍ ଟାଇମ୍ରେ ଦରକାର ଥିଲା, ଯେଉଁଟାକି ଆମେ ଲାଇବ୍ରେରୀ ଯାଇକି ବହୁତ କଷ୍ଟରେ ତାକୁ ଲେଖିକି, ଫଟୋ ଉଠେଇକି ଆଣିକି ଆମେ ପଢ଼ୁଥିଲୁ। ଏଇଠି ସବୁତକ ବହି ଆଭେଲେବୁଲ୍ ଥିଲା। ତ ପ୍ଲିଜ୍, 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 ଯେଉଁମାନେ ଗ୍ରାଜୁଏଟ୍ କରୁଛନ୍ତି, ସେମାନେ ଏଇଠୁ ଯାଇକି ବହି ଆଣିପାରିବେ, କାହିଁକିନା ଏଇଠି ଭଲ କଲେକ୍ସନ୍ ହିସାବରେ ତାଙ୍କର ଅଛି। ଆପଣଙ୍କ ପ୍ରୋଜେକ୍ଟ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ ନିହାତି ଭାବରେ ମୁଁ ଭାବୁଛି। ଆଉ ମୋ ଭିଡ଼ିଓଟି ବି ଆପଣଙ୍କୁ ବହୁତ ଇନଫର୍ମେସନ୍ ଦେଇପାରୁଥିବ ମୋର ଯେତିକି ଆଶା କରୁଛି, କାହିଁକି ନା ବହି ଉପରେ କହିବାକୁ ଗଲେ ମୋର ତ ଏତେ ନଲେଜ ନାହିଁ, କିନ୍ତୁ ଓଡ଼ିଆ ଅନର୍ସ ହିସାବରେ ବହୁତ ନଲେଜ ଅଛି, କାହିଁକିନା ଏଇଠି ଓଡ଼ିଆ ଅନର୍ସର ସବୁ କିଛି ବହି ମିଳିଯାଉଛି, ସବୁ ଲେଖକଙ୍କର ବହି ମିଳିଯାଉଛି। ଆପଣ ଯଦି କୌଣସି ବୁକ୍ ଷ୍ଟୋର ବହି ଆଣିବେ, ତାହେଲେ ଆପଣଙ୍କୁ ତା ପ୍ରାଇସ୍ ହିସାବରେ ହିଁ ଆସିବ। ଏଠୁ କିନ୍ତୁ ବହି ଆଣିଲେ ଆପଣଙ୍କୁ 10% ଡିସକାଉଣ୍ଟ କିମ୍ବା 50% ଡିସକାଉଣ୍ଟରେ ମିଳିବ। ତ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ତେଣୁକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଏଇ ବୁକ୍ ଫେୟାରରୁ ହିଁ ଯାଇକି ବହି ଆଣିବା ପାଇଁ। ଏଠି ଦେଖନ୍ତୁ, ବହି ଗୁଡ଼ାକ କେମିତି ବିକା ହେଉଛି। ସବୁ ବାହାରେ ହିଁ ପକେଇ ଦେଇଛନ୍ତି, କାହିଁକି ନା ଯେହେତୁ ତାଙ୍କୁ ହୁଏତ ଷ୍ଟଲ୍ ମିଳିନଥିବ, ତେଣୁକରି ସେମାନେ ବାହାରେ ବି ବହି ରଖିକି ବିକୁଛନ୍ତି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସାରା ବହି ଅଛି ଆଉ ବହୁତ ନଲେଜ ଉପରେ ବହି ଅଛି। ଚାହିଁଲେ ଆପଣ ସାହିତ୍ୟ ଉପରେ ନଲେଜ ପାଇପାରିବେ, ଆପଣ ରୋଷେଇ ଉପରେ ନଲେଜ ପାଇବେ, ମେହେନ୍ଦି ଉପରେ କି ଆପଣ କହିପାରୁଥିବେ କୌଣସି ଜିନିଷ ଉପରେ ଆପଣ ନଲେଜ ଦରକାର, ଯେହେତୁ ବହିରେ ସବୁ ପ୍ରକାର ନଲେଜ ଅଛି, ତ ଆପଣ ଏଇଠୁ ପାଇପାରିବେ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରାଣ ଉପରେ ସବୁ କିଛି ଦେଖାଉଛି। ଏଇଠି ପୁରାଣ ଉପରେ ସବୁ ପ୍ରକାର ବହି ଥିଲା। ଭାଗବତ ଗୀତା କହିବାକୁ ଗଲେ ସେଇଠି ବି ଆଭେଲେବୁଲ୍ ଥିଲା, ଆପଣ ସେଇଠୁ ବି ଚାହିଁଲେ ଆଣିପାରିବେ। ଯେମିତିକି ଆପଣ ଚାହିଁବେ ଯଦି ସେଠୁ କୌଣସି ଛୋଟ ପିଲାଙ୍କ ପାଇଁ, ଦେଖନ୍ତୁ, କ୍ରିଏଟିଭ୍ ବାଲା ବି ସେଠି ମିଳିଯାଉଛି ବୁକ୍ ଆପଣଙ୍କୁ, ଆପଣ ଆଣିପାରିବେ। ସବୁ ପ୍ରକାର, ଏମିତି କୌଣସି ବହି ନାହିଁ ଯେଉଁଟାକି ବୁକ୍ ଫେୟାରରେ ମିଳୁନି। ଏମିତିକି ଆପଣ ଯଦି ଲ କରୁଥିବେ ବି ଲର ବୁକ୍ ସେଇଠି ମିଳିଯିବ, ଆପଣ ସେଇଠୁ କଲେକ୍ସନ୍ ବି କରିପାରିବେ। ଏଠି ମୁଁ ଆପଣଙ୍କୁ ବହୁତ ଲେଖକଙ୍କର ବହି ଦେଖାଉଛି, ଯେଉଁଗୁଡ଼ା ସବୁ ପୁରୁଣା ଲେଖକ ଯେଉଁମାନେ, ତାଙ୍କର ସ୍ପେଶାଲି ବହି ଆମକୁ ମିଳୁନି, କିନ୍ତୁ ଏଠି ସବୁ ପୁରୁଣା ଲେଖକଙ୍କର ବହି ଅଛି। ଆପଣ ଦେଖିପାରୁଥିବେ କେତେ ପ୍ରକାର ବହି ଅଛି। ମୁଁ ଉପନ୍ୟାସ ହିସାବରେ ଖୋଜୁଥିଲି ଯେଉଁ ଦୁଇଟା, ମୋତେ ବି ସେଇଠୁ ମିଳିଗଲା, ତ ମୋତେ ବହୁତ ଖୁସି ଲାଗିଲା। କାହିଁକିନା ଆପଣ ଯଦି ଦେଖିବେ, ଉପନ୍ୟାସ କେବେ ପଢ଼ିବେ, ତାହେଲେ ଉପନ୍ୟାସ ପଢ଼ିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ହୁଏତ ଉପନ୍ୟାସ ଗୁଡ଼ା ବହୁତ ଲଙ୍ଗ୍ ହେଇଥାଇପାରେ, କିନ୍ତୁ ତାକୁ ପଢ଼ିବାରେ ବହୁତ ମଜା ଅଛି। ଆଉ ଆପଣ ଯଦି ଉପନ୍ୟାସ ୱାନ୍ସ ପଢ଼ିବା ଷ୍ଟାର୍ଟ କରିବେ, ତାହେଲେ ଆପଣଙ୍କୁ କୌଣସି ବହି ଭଲ ଲାଗିବନି, ଆପଣଙ୍କୁ ଇଚ୍ଛା ହେବ ଉପନ୍ୟାସ ହିଁ ପଢ଼ିବାକୁ। ତ ଉପନ୍ୟାସ ବହି ମୋର ପସନ୍ଦ ବହୁତ ଅଟେ। ପୁସ୍ତକ ମେଳାରେ କେବଳ ଯେ ଓଡ଼ିଆ ବହି ମିଳୁଛି ତାହା ନୁହଁ, ଇଂଲିଶର ଆପଣ ଯାହା ବି ହ୍ୟାରି ପୋଟର ବଗେରାର ଯେ ତାର ସବୁ ସିରିଜ୍ ଦେଖିବେ, ସେଇଠି ଆଭେଲେବୁଲ୍ ଥିଲା। କାହିଁକି ନା ଯେହେତୁ ଏବେ ପ୍ରାୟତଃ ଲୋକ ଇଂଲିଶ ପଢ଼ିବାକୁ ବି ଇଣ୍ଟରେଷ୍ଟ ଦେଖେଇଲେଣି, ତ ଇଣ୍ଟରେଷ୍ଟ ଉପରେ ତ ସବୁକିଛି। ତେଣୁକରି ଇଂଲିଶର ଆପଣଙ୍କୁ ବହୁତ ପ୍ରକାର ବୁକ୍ ମିଳିଯିବ। କିନ୍ତୁ ଇଂଲିଶ ବୁକ୍ ଯେହେତୁ ମୁଁ ପଢ଼େନି, ତେଣୁକରି ଏତେ ନଲେଜ ନାହିଁ ତ, କିନ୍ତୁ ଆପଣଙ୍କୁ ସେଇଠି ସବୁ ମିଳିଯିବ। ଏଠି ଦେଖନ୍ତୁ, ପିଲାମାନଙ୍କର ରାମାୟଣ, ପିଲାଙ୍କ ଭାଗବତ, ପିଲାମାନେ କେମିତି ସହଜରେ ଶିଖିବେ ସେଇଟାକୁ ବି ଜ୍ଞାନ କରିପାରିବେ, ତେଣୁକରି ସେଠି ବି ତାଙ୍କ ପାଇଁ ବି ବହି ମିଳିଯାଉଛି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ସାରା ଉପନ୍ୟାସ ଦେଖାଉଛି। ଫକୀରମୋହନଙ୍କର ବହୁତ ସାରା ଉପନ୍ୟାସ ଏଇଠି ଅଛି, ଆପଣ ଦେଖିପାରୁଥିବେ। ଏଇ ବହି ଗୁଡ଼ାକ ମାନେ କଲେଜ ଟାଇମ୍ରେ ବହୁତ ଦରକାର ଥିଲା, କିନ୍ତୁ ମିଳୁନଥିଲା। ଏବେ ଦେଖନ୍ତୁ, ଏଇଠି ସବୁ ବହିର ଭରପୁର ଅଛି। ଆପଣ ଚାହିଁଲେ ଏଇଠୁ ଯାଇ କଲେକ୍ସନ୍ କରିପାରିବେ। ବହୁତ ସୁନ୍ଦର ସୁନ୍ଦର ବହି ଏଇଠି ଅଛି। ଦାନାପାଣି ଉପନ୍ୟାସ ମୋର ତ ଫେଭରେଟ୍ ଥିଲା। ଏଇଠି ବି ସେଇ ଉପନ୍ୟାସ ବହିଟା ମୋତେ ମିଳିଗଲା, ତ ମୋତେ ବହୁତ ଖୁସି ଲାଗିଲା। ଏଠି ଦେଖିପାରୁଥିବେ, ଛୋଟ ଛୁଆ ମାନେ ଛୋଟ ଛୁଆଙ୍କର କେତେ ବୁକ୍ ଅଛି। ସବୁ ପ୍ରାୟତଃ ଏଇଠି 40 ଟଙ୍କାରୁ 50 ଟଙ୍କାରେ ଆଭେଲେବୁଲ୍ ମିଳିଯିବ, ଆଉ ବେଶୀ ରେଟ୍ ହିଁ ନାହିଁ ଏଇଠି। ଆପଣଙ୍କୁ ଯଦି କୌଣସି ବହି କଲେକ୍ଟ କରିବାକୁ ଥିବ, ତାହେଲେ ଆପଣ 10ଟା ଦୋକାନ ବୁଲି କଲେକ୍ଟ କରୁଥିବେ, କିନ୍ତୁ ଏଠି ଆପଣଙ୍କୁ ଗୋଟିଏ ଦୋକାନରେ ତାଙ୍କୁ ପଚାରିଦେଲା ମାନେ ସେ କହିଥିବେ କି ଏଇ ଦୋକାନରେ ଏଇ ବୁକ୍ ଆଭେଲେବୁଲ୍ ଅଛି କି ନାହିଁ। ତ ସେଇ ଅନୁସାରେ ଆପଣ ସେଇଠୁ ବହି ଆଣିପାରିବେ ଆଉ ବହୁତ ଡିସକାଉଣ୍ଟରେ ଯେହେତୁ ଆଣିପାରିବେ, ସେଇଟା ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେବ। ଦେଖନ୍ତୁ, ଏଇଠି ଏକେ ମିଶ୍ରଙ୍କର ଗୋଟେ ବଡ଼ ଷ୍ଟୋର୍ ତ ଅଛି ବାଣୀବିହାରରେ, ଆପଣ ଜାଣିଥିବେ। ଏଇଠି ଗୋଟେ ତାଙ୍କର ଷ୍ଟୋର୍ ଲାଗିଛି, ଯେଉଁଠି ଆପଣଙ୍କୁ ସବୁ ପ୍ରକାରର ବହି ମିଳିଯିବ। ଏଇଠି ଦେଖିପାରୁଥିବେ ଆପଣ, ଅକ୍ସଫୋର୍ଡ଼ର ବି ବହି ଏଇଠି ମିଳିଯିବ, କାହିଁକି ନା ସେଇଟା ଗୋଟେ ଡିକ୍ସନାରୀଟେ, ତ ତା ବହି ମିଳିବା ହୁଏତ ବହୁତ କଷ୍ଟ, କିନ୍ତୁ ଏଠି ଆପଣଙ୍କୁ ସବୁ ପ୍ରକାର ଦେଖନ୍ତୁ ମିଳିଯିବ। ଏଠି କେବଳ ତାଙ୍କ ପାଖରେ ଇଂଲିଶ ବହି ନଥିଲା କି ଖାଲି ଓଡ଼ିଆ ବହି ନଥିଲା, ଛୋଟ ପିଲାଙ୍କର ବି ବହୁତ ବହି ସେଇଠି ଆଭେଲେବୁଲ୍ ଥିଲା। ଓଡ଼ିଆ ବ୍ୟାକରଣ ଉପରେ କୁହନ୍ତୁ କି ଓଡ଼ିଆ ଲୋକକଥା ଉପରେ କୁହନ୍ତୁ କି ଓଡ଼ିଆ ଶବ୍ଦକୋଷ ଉପରେ କୁହନ୍ତୁ, ଆପଣଙ୍କୁ ସବୁ ପ୍ରକାରର ବହି ଏଇଠି ମିଳିଯିବ। ହୁଏତ ଆପଣ ଓଡ଼ିଆ ବହି ପଢ଼ିବା ପାଇଁ ଏତେ ଇଣ୍ଟରେଷ୍ଟେଡ଼ ନଥିବେ, କିନ୍ତୁ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ସହିତ କହିବି, ଆପଣ ଓଡ଼ିଆ ବହି ଥରେ ପଢ଼ିବା ଷ୍ଟାର୍ଟ କରନ୍ତୁ ଆଉ ଓଡ଼ିଆ ଆପଣଙ୍କୁ ବହୁତ ଭଲ ଲାଗିବ। କାହିଁକିନା ଯେହେତୁ ଆମ ମାନେ ଭାଷା ହେଉଛି ଓଡ଼ିଆ, ତ ଓଡ଼ିଆ ପ୍ରତି ଆମକୁ ଗର୍ବ କରିବା କଥା। ତ ଏଠି ଓଡ଼ିଆ ବହି ବହୁତ ପ୍ରକାରର ଆପଣଙ୍କୁ ମିଳିଯିବ, ଆପଣ ଯାଇକି ସେଇଠୁ କଲେକ୍ସନ୍ କରିପାରିବେ, କାହିଁକିନା ଓଡ଼ିଆ ପଢ଼ିବା ହିଁ ବହୁତ ଭଲ ଲାଗେ। ତ ଏଠି ବହୁତ ଲୋକ ବି ଆସିକି ବହି କିଣିକି ନେଉଥିଲେ। ଯାହାର ଜରୁରତ ଅଛି ସେମାନେ ବି ନେଉଥିଲେ, ଯେଉଁମାନେ ବି ପଢ଼ିବାକୁ ନେଉଥିଲେ ସେମାନେ ବି ନେଉଥିଲେ। ଦେଖିପାରୁଥିବେ, ଏଇଠି ବହୁତ ସାରା କଲେକ୍ସନ୍ ତାଙ୍କର ଅଛି। ତାଙ୍କ କଲେକ୍ସନ୍ ଗୁଡ଼ା ମୋତେ ବହୁତ ଭଲ ଲାଗିଲା, କାହିଁକିନା ଯେଉଁ ବହି ଗୁଡ଼ା ନର୍ମାଲି ମିଳୁନି, ସେଇ ବହି ସେମାନେ ଆଭେଲେବୁଲ୍ କରିଥିଲେ। ତ ସେଇଟା ହେଉଛି ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଥିଲା ଏଇଠି।
ମେଳାରେ ଏମିତି ଆମେ ବହି ପାଇଁ ବୁଲୁ ବୁଲୁକା ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ଦୋକାନରେ, ଯେଉଁଠିକି ଜଗନ୍ନାଥଙ୍କର ସବୁ ଜିନିଷ ବିକା ହେଉଥିଲା। ଆଜ୍ଞା ହଁ, ଜଗନ୍ନାଥଙ୍କର ଯେମିତି ଆପଣ କହିବେ ଟି ସାର୍ଟ କି ଜଗନ୍ନାଥଙ୍କର ଚାବି ରିଙ୍ଗ କି ଜଗନ୍ନାଥଙ୍କର ଷ୍ଟିକର, ଆପଣଙ୍କୁ ସବୁ କିଛି ଏଇ ଦୋକାନରେ ଆଭେଲେବୁଲ୍ ହେଇଯିବ। ତ ସବୁଠୁ ମେଳା ଭିତରେ ଏଇ ଦୋକାନଟି ଥିଲା ବହୁତ ଖାସ୍। ତାଙ୍କ ପାଖରେ ଦେଖନ୍ତୁ, ଜଗନ୍ନାଥଙ୍କର ଗ୍ଲାସ୍ ମିଳିଯାଉଛି ଆପଣଙ୍କୁ, ପେନ୍ ଷ୍ଟାଣ୍ଡ ବି ମିଳିଯାଉଛି। ତ ଏଇ ଦୋକାନଟାକୁ ଯାଇକି ଭଲ ଲାଗିଲା, କାହିଁକି ନା ଏଇ ଦୋକାନରେ ଜଗନ୍ନାଥଙ୍କର ସବୁ କିଛି ଯେହେତୁ ମିଳିଯାଉଥିଲା। ଆପଣ ନିଜେ ବି ଦେଖିପାରୁଥିବେ, ଏଇ ଦୋକାନଟାରେ କେତେ ସୁନ୍ଦର ସୁନ୍ଦର ଜିନିଷ ବିକା ହେଉଛି। ମେଳାର ସବୁଠୁ ଗୋଟେ ଆକର୍ଷଣୀୟ ଦୋକାନ କହିବାକୁ ଗଲେ ଏଇଟା ଥିଲା। ତ ମୋତେ ବହୁତ ଖୁସି ଲାଗିଲା, ଯେହେତୁ ମୁଁ ଗୋଟେ ଚାବି ରିଙ୍ଗ ବି ନେଇ ଆସିଥିଲି, କାହିଁକିନା ସବୁଠୁ ଭଲ ଲାଗିଲା ମୋତେ ଜଗନ୍ନାଥଙ୍କର ଟି ସାର୍ଟ, ଚାବି ରିଙ୍ଗ ଆଉ ତାଙ୍କ ଷ୍ଟିକର। ଦେଖନ୍ତୁ, ଏଇଠି ଆପଣ ବି ଦେଖିପାରୁଥିବେ, ବହୁତ ସୁନ୍ଦର ବି ହେଇଥିଲା। ପ୍ରାଇସ୍ ବି 180 ଟଙ୍କା ଥିଲା। ତ ଏଇଠୁ ଆପଣ ଯାଇକି କଲେକ୍ଟ ବି କରିପାରିବେ। ତ ମେଳାରେ ଆଜି ଆମର ବୁଲାବୁଲି ଥିଲା ଏତିକି, କାହିଁକି ନା ମେଳା ବୁଲିକି ବି ଆମକୁ ବହୁତ ଖୁସି ଲାଗିଲା। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣ ଯାଇକି ଏନ୍ଜୟ କରିପାରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.